ବିକୃତ ମାନସିକ ମହିଳାକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। କିଏ ସେ, କୋଉଠି ତା ଘର, ତା ନାଁ କ'ଣ, ଏପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା ଗ୍ରାମବାସୀଙ୍କ ମନରେ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ଗତକାଲି 6 ମାର୍ଚ୍ଚ 2024 ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଦେଖିବାକୁ ମିଳିଥିଲା କିଛି ସନ୍ଦେହଜନକ ଦୃଶ୍ୟ। ସୂଚନା ଅନୁଯାୟୀ, ଜଣେ ଅଜଣା ମହିଳା ଜଗନ୍ନାଥ ପ୍ରସାଦ ଗ୍ରାମରେ ଏଣେତେଣେ ବୁଲୁଥିବାର ଦେଖିଥିଲେ ଗ୍ରାମବାସୀ। କିଛି ସମୟ ଲକ୍ଷ୍ୟ କରିବା ପରେ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଜଣେ ଅଜଣା ମହିଳାକୁ ଗ୍ରାମରେ ଏଣେତେଣେ ବୁଲୁଥିବାର ଦେଖି ଲୋକମାନେ ଚୋର ବୋଲି ଭାବିଥିଲେ। ପରେ ସେ ମହିଳା ନିଜର ପରିଚୟ ପଚାରିବାରୁ ସେ କାହାକୁ ସଠିକ୍ କିଛି କହିନଥିଲା। ମହିଳାଙ୍କ ଏପରି କଥାବାର୍ତ୍ତା ଦେଖି ଲୋକମାନଙ୍କ ମନରେ ସନ୍ଦେହ ଅଧିକ ହୋଇଥିଲା। ପରେ ଗ୍ରାମବାସୀମାନେ ନିକଟସ୍ଥ ନୂଆଗାଁ ଥାନାକୁ ଫୋନ୍ କରି ସମସ୍ତ କଥା ଜଣାଇଥିଲେ। ଘଟଣାସ୍ଥଳକୁ ପୋଲିସ ଆସି ସେହି ଅଜଣା ମହିଳାକୁ ନେଇ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।